ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ କର୍ମଚାରୀ ନଥିବାରୁ ଚାଲିଗଲା ନିରୀହ ଶିଶୁର ଜୀବନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ କର୍ମଚାରୀ ନଥିବାରୁ ଶିଶୁ ମୃତ୍ୟୁର ଅଭିଯୋଗ ଆସିଛି। ମୃତକ ହେଉଛନ୍ତି ଧୁସୁରୀ ଥାନା ଫତେପୁର ଦିନାଜପୁର ଅଞ୍ଚଳର 8 ବର୍ଷୀୟ ଶୁଭଙ୍କର ରାଉତ। ଗାଧୋଇଲା ବେଳେ ରେବ ନଦୀରେ ବୁଡ଼ି ଯାଇଥିଲେ। ଅସୁରାଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲିବା ସହ କେହି ବି କର୍ମଚାରୀଙ୍କର ଦେଖା ମିଳିନଥିଲା। ତେବେ ଏହାଠୁ ବଡ଼ ଦୁଃଖର କଥା ଆଉ କ'ଣ ହୋଇପାରେ? ପିଲାଟିର ପରିବାର ଲୋକଙ୍କ କହିବା ଅନୁଯାୟୀ ପିଲାଟିକୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ପିଲାକୁ ସୁସ୍ଥ ଓ ଜୀବିତ ରଖିବା ପାଇଁ। କିଏ ଜାଣିଥିଲା ପରିଣାମ ସ୍ୱରୂପ ଏମିତି ହେବ? କିଏ ଜାଣିଥିଲା ସବୁଦିନ ପାଇଁ ଆଖି ବୁଜିଦେବ ଶୁଭଙ୍କର?
ପରିଚୟଟା ଟିକେ ଦେବେ।
ମୁଁ ଅସୁରାଳି PHC ନ୍ୟୁର ଫାର୍ମାସିଷ୍ଟ ଫରିଦ ଶାହା। ଆଉ ମୁଁ ଏଇ ବର୍ତ୍ତମାନ ସକାଳୁ।
ଆଜି ଯେଉଁ ସମସ୍ୟା ଗୋଟେ ଦେଖାଯାଇଛି ଯେ ଗୋଟେ ପିଲା ନଦୀର ପଡ଼ିକି ଯେଉଁ ପେସେଣ୍ଟକୁ ନେଇକି ଆସିଥିଲେ, ଆପଣଙ୍କର ଅନୁପସ୍ଥିତିକି ଏଠି ଦୁନିଆ ହୋହାଲା ହେଇଛି, ଆପଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ପ୍ରତିକ୍ରିୟା, ମୁଁ ତ ଖାଇବାକୁ ଯାଇଥିଲି, ମୁଁ ସେ ବିଷୟରେ ଜାଣିନଥିଲି। ଫୋନ୍ ଯିବାରୁ ମୁଁ ଇନଚାର୍ଜ ଫୋନ୍ କରିଥିଲେ, ଫୋନ୍ ଯିବାରୁ ମୁଁ ବର୍ତ୍ତମାନ ଆସିଲା ବେଳେ ଏଇଭଳିଆ ଘଟଣା ଦେଖିଲି। ଆଉ
କ'ଣ ଘଟଣା ଦେଖିଲେ?
ଘଟଣା ଯେ ପେସେଣ୍ଟକୁ ରେଫର କରା ହେଇଯାଇଛି।
କ'ଣ ଅସୁବିଧା ହେଇଥିଲା ସେମାନେ ରେଫର କଲେ?
ଅସୁବିଧା ପାଣିରେ ପଡ଼ିକି ଆସିଥିଲା। ସେ ବିଷୟରେ ତ ମୁଁ ପେସେଣ୍ଟକୁ ତ ଦେଖିନାହିଁ।
ଆପଣ କ'ଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ ଦେଇଥିଲେ ଯେ ଆପଣ ବାହାରେ ଖାଇବା ପାଇଁ ଆପଣ କ'ଣ ଅନୁମତି ଅଛି?
ଅନୁମତି ନାହିଁ ତାପରେ କୁଆଡ଼େ ଯିବ
ଯଦି ଅନୁମତି ନାହିଁ ତାହେଲେ ଆପଣ କାହିଁକି ମେଡ଼ିକାଲ ଛାଡ଼ିକି ଗଲେ?
ନାଇଁ, ଆପଣ ଅନ୍ ଡ୍ୟୁଟିରେ କୁଆଡ଼େ ଯିବେ?
ଠିକ୍ ଅଛି ଆପଣ।
ତାପରେ ଆଉ ଗୋଟେ କଥା, ଏଯାଏଁ ହସ୍ପିଟାଲର ତାଲା ଖୋଲା ଯାଇନି, ଆପଣ ରେଫର କେମିତି କଲେ? ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଯାଏଁ ବି ତାଲା ପଡ଼ିଛି, ଆପଣ ରେଫର କେମିତି କଲେ?
ପ୍ରେଜେଣ୍ଟ ନଥିଲି, ମୁଁ ଖାଇବାକୁ ଯାଇଥିଲି, ଆସି ଫୋନ୍ ଯିବାରୁ ମୁଁ ଆସିକି ଶୁଣିଲା ବେଳକୁ ପେସେଣ୍ଟକୁ ପଳେଇ ଯାଇଛନ୍ତି।
ମାନେ ଆପଣଙ୍କୁ ଅପେକ୍ଷା କରି କରି ପେସେଣ୍ଟ ନିଜ ରାସ୍ତାରେ ଗଲେ। କ'ଣ ଆପଣ ପ୍ରତିକ୍ରିୟା ଦେବେ ଏ ବିଷୟରେ?
ସେ ବିଷୟରେ ମୁଁ ତ ପେସେଣ୍ଟକୁ ଦେଖି ନାହିଁ, ସେ ବିଷୟରେ କ'ଣ ପ୍ରତିକ୍ରିୟା ମୁଁ କହିବି?
ଆଜ୍ଞା, ପିଲାଟି 3ଟା ବେଳେ ପୋଖରୀରେ ନଦୀରେ ପଡ଼ିଲା। ତାକୁ ନଦୀରୁ ଉଦ୍ଧାର କରାହେଲା 4ଟା ବେଳେ। ପିଲାଟି ଗୋଡ଼ ହାତ ଟିକେ ଟିକେ ହଲଉଥିଲା। ହଲଉଥିବା ଭିତରେ ତା ବଡ଼ ବାପା ଗାଁର ଗୋଟେ ପିଲା ତାକୁ ଉଠେଇକିରି ସେଠୁ ଆଣିଛନ୍ତି ଅସୁରାଳି ହସ୍ପିଟାଲକୁ। ଅସୁରାଳି ହସ୍ପିଟାଲରେ ପହଞ୍ଚିଛନ୍ତି 4ଟା 20 କି 25 ଭିତରେ ସୁଦ୍ଧା ପହଞ୍ଚିଛନ୍ତି। ସେ ପକାଇ ଦେଇଛନ୍ତି, ମେଡ଼ିକାଲ ଡୋର୍ ଚାବି ପଡ଼ିଛି। ସେ ବଡ଼ ବାପା ବେଧୈର୍ଯ୍ୟର ପଡ଼ିଯାଇଛି ବେହୋସର, ଆଣିଥିବା ପିଲାଟେ ବି ପଡ଼ିଛି ବେହୋସର। ଆମେ ଆସିକି ଡ୍ୟୁଟିରେ ପହଞ୍ଚିଲୁ ଅନ୍ନପୂର୍ଣ୍ଣା ଛକରେ 5ଟା ବେଳେ। ସେଠୁ 5ଟା ବେଳେ ଶୁଣିଲୁ ଯେ ପିଲାଟା ଗୋଡ଼ ହାତ ହଲଉଥିବା ବେଳେ ପାଣିରେ ପଡ଼ିଛି, ଟିକେ ଗୋଡ଼ ହାତ ହଲଉଛି, ମାନେ ପିଲାଟି ବଞ୍ଚିଥିବ। ସେଠି ଜଷ୍ଟ ଖଣ୍ଡେ ପାନ ଖାଇକିରି।
କ'ଣ ଅସୁବିଧା ହେଇଛି? ମାନେ ଡାକ୍ତର ନାହାନ୍ତି, କ'ଣ ଅସୁବିଧା ହେଇଛି?
ଡକ୍ଟର ନାହାନ୍ତି, କେହି ନାହାନ୍ତି। ବର୍ତ୍ତମାନ ସବୁଆଡ଼େ ତାଲା ପଡ଼ୁଛି, ତାଲା ଭୁଣ୍ଡା ଭୁଣ୍ଡା ତାଲା ଝୁଲୁଛି।
କ'ଣ
ଡକ୍ଟର ସବୁ ଯାଇଛନ୍ତି କୁଆଡ଼େ ରିସେପସନ୍ ଖାଇତେ। ଆମେ ଯୋଉ ବୁଝିଲୁ, ଆମେ ସାମ୍ବାଦିକ ଭାଇ କତିରୁ ବୁଝିଲୁ, ସାମ୍ବାଦିକ ଭାଇ।
କ'ଣ ଦାବି ରଖିଛନ୍ତି କ'ଣ?
ଆପଣ ଆମେ ଦାବି ରଖିଛୁ, ଆମର ପିଲା ଦରକାର।
କ'ଣ ଅସୁବିଧା ରହିଛି ଆଜି?
ସାର୍, ଆମେ ଦେଢ଼ ଘଣ୍ଟା ହେଲା 108 ବାଲା କତି ଫୋନ୍ କରୁଛୁ, ସିଏ କହୁଛନ୍ତି ଏଇ ଯାଉଛି, ଇଏ ହେଉଛି, ଏଇ ବାଟରେ ଯାଉଛି। ସାର୍, ଦେଢ଼ ଘଣ୍ଟା ହେଲା ସାର୍ ଫୋନ୍ କରିକି ଏଠି ସାର୍ ବସିଛୁ।
କ'ଣ ହେଇଛି ପିଲାର, କ'ଣ ଅସୁବିଧା?
ପିଲା ସାର୍ ଅସୁବିଧା କ'ଣ ଆମେ ସିନା ଜାଣିଲେ ସିନା। ଡକ୍ଟର ତ ଏଠି ତାଲା ପକେଇ ଦେଇ କୁଆଡ଼େ ପଳେଇଛନ୍ତି। ଆମେ ସାର୍ ଏଇଠି ଅଛୁ।
କେତେଟା ବେଳେ ବସିକି ରହିଛନ୍ତି?
ଆମେ ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ହେଇଯିବ।
କ'ଣ ରହିଛି ତମ ଦାବି କ'ଣ?
ସାର୍, ଆମର ତ ଏଇ ଆଉ ଦାବି କ'ଣ, ଏଇ ତ ଆମ ଛୁଆ ତ ମେଡ଼ିକାଲ ବନ୍ଦ, ଆମ ଛୁଆ ଦରକାର।
ଡକ୍ଟରମାନେ କୁଆଡ଼େ ଯାଇଛନ୍ତି, କିଛି ଖବର ପାଇଛନ୍ତି?
ନା ସାର୍, ଖବର ପାଇନି।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, PTV news.